ନମସ୍କାର ବନ୍ଧୁଗଣ, ମୁଁ ଲିକୁନ ଆପଣଙ୍କୁ ଶୁଣାଉଛି ସ୍ମୃତିର କବିତା କଥାରେ କଥାରେ। ଆଜିର ବିଷୟ ଭୁଲ ହେଇଗଲା ପୁଣି ଥରେ, ଭୁଲ ହେଇଗଲା ପୁଣି ଥରେ। ଜୀବନ ଜିଇଁବା ପାଇଁ ବହୁତ ସମୟ ପଡ଼ିଛି, ଜୀବନ ଜିଇଁବା ପାଇଁ ବହୁତ ସମୟ ପଡ଼ିଛି। ସମୟ କାଟିବାକୁ ବାଧ୍ୟ ହୋଇଯାଇଛୁ। କିଏ କେତେ ପାଇଲା ବା ନ ପାଇଲା, କିଏ କେତେ ହରେଇଲା ବା ନ ହରେଇଲା, କେହି ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ସେଇ ସମୟ ଭିତରେ ହେଇଥାଏ କୌଣସି ନା କୌଣସି ଭୁଲ। ଜାଣିଛୁ ଠିକ୍ ନୁହେଁ, କିନ୍ତୁ ହେଇଯାଉଛି। ଜାଣିଛୁ ଠିକ୍ ନୁହେଁ, କିନ୍ତୁ ହେଇଯାଉଛି। ଅନ୍ୟକୁ ଉପଦେଶ ଦେଇଦେଉଛୁ, କିନ୍ତୁ ନିଜ ବେଳକୁ ସବୁ ଭୁଲି ଯାଉଛୁ। ଅନ୍ୟକୁ ଉପଦେଶ ଦେଇଦେଉଛୁ, କିନ୍ତୁ ନିଜ ବେଳକୁ ଭୁଲି ଯାଉଛୁ। ତଥାପି ଆମେ କହି ଚାଲିଛୁ ଭୁଲ ହେଇଗଲା ପୁଣି ଥରେ। ତଥାପି ଆମେ କହି ଚାଲିଛୁ ଭୁଲ ହେଇଗଲା ପୁଣି ଥରେ। ଯେତେ ବି ଆମେ ସତ୍ୟକୁ ଜାବୁଡ଼ି ଧରୁନା କାହିଁକି, ଭୁଲ ପ୍ରତ୍ୟେକ ମଣିଷ ପାଖରେ ଥାଏ। ବେଳେବେଳେ ତାକୁ ଆମେ ଗୁରୁତ୍ୱ ଦେଉନାହୁଁ ସତ, କିନ୍ତୁ ପ୍ରତ୍ୟେକ ଭୁଲର ପରିଣାମ କିଛି ନା କିଛି ଅନୁଭୂତ ହୁଏ। ସେ ଛୋଟ ହେଇଥାଇପାରେ ବା ବଡ଼ ହୋଇଥାଇପାରେ, ସେ ଛୋଟ ହେଇଥାଇପାରେ ବା ବଡ଼ ହୋଇଥାଇପାରେ, ତା ଦ୍ୱାରା ଆମର କ୍ଷତି ହେଉ ବା ନ ହେଉ, କିନ୍ତୁ ଆମେ ଯାହା ଭାବିନଥାଉ ତାହା ହିଁ ଘଟିଯାଏ। ତଥାପି ସବୁ ଜାଣିକିରି ଆମେ ଚୁପ୍ ରହୁ ଏବଂ କହିଥାଉ ଭୁଲ ହୋଇଗଲା ପୁଣି ଥରେ, ଭୁଲ ହେଇଗଲା ପୁଣି ଥରେ। ଜାଣି ଜାଣି ଜୀବନରେ କେତେ ଯେ ଭୁଲ ହୋଇଯାଇଛି ତାର ହିସାବ ନାହିଁ। ଜାଣି ଜାଣି ଜୀବନରେ କେତେ ଯେ ଭୁଲ ହୋଇଯାଇଛି ତାର ହିସାବ ନାହିଁ। କେତେବେଳେ କାହାଠାରୁ କ୍ଷମା ପାଇଛୁ ତ କେତେବେଳେ ରାଗରୁଷାରେ ରହିଯାଇଛି। ଅଭିମାନ କରିଛୁ, କିନ୍ତୁ ଭଲ ପାଇପାରିନାହୁଁ। ରାଗି ପାରୁଛୁ, କିନ୍ତୁ ଯେମିତି ଆମ ନିଜର ନୁହେଁ। ନିଜର ବାସ୍ତବତାକୁ ନିଜେ ହରାଇ ଦେଇଛୁ ସତ, କିନ୍ତୁ ଅବାସ୍ତବ ଦୁନିଆକୁ ନିଜେ ଭଲ ପାଇଯାଇଛୁ। ନିଜର ବାସ୍ତବତାକୁ ନିଜେ ହରାଇ ଦେଇଛୁ ସତ, କିନ୍ତୁ ଅବାସ୍ତବ ଦୁନିଆକୁ ନିଜେ ଭଲ ପାଇଯାଇଛୁ। ଯିଏ ନିଜର ନୁହେଁ ତାକୁ ଆପଣାର କରିଛୁ, ଆଉ ଯିଏ ଭଲ ପାଇବା ଆମକୁ ଦେଇଥାଏ ଆମେ ତାକୁ ଆଡ଼େଇ ଦେଇଥାଉ। ଯିଏ ନିଜର ନୁହେଁ ତାକୁ ଆପଣାର କରିଛୁ, ଆଉ ଯିଏ ଭଲ ପାଇବା ଆମକୁ ଦେଇଥାଏ ଆମେ ତାକୁ ଆଡ଼େଇ ଦେଇଥାଉ। ସବୁ ଜାଣିକି ଆଜି ନୀରବ, କଇଁ କଇଁ କାନ୍ଦିବା ଶିଖୁଛୁ, ଦୁଃଖରେ ଭାଙ୍ଗିବା ଜାଣିଛୁ, କିନ୍ତୁ ନିଜର ଭୁଲ ସୁଧାରିବାକୁ କେବେ ବି ଚେଷ୍ଟା କରୁନୁ। ତଥାପି ଆମେ କହି ଚାଲିଛୁ ଭୁଲ ହେଇଗଲା ପୁଣି ଥରେ, ଭୁଲ ହୋଇଗଲା ପୁଣି ଥରେ। ବନ୍ଧୁଗଣ, ଯଦି ଆପଣଙ୍କୁ ଭଲ ଲାଗିଥାଏ ସ୍ମୃତିର କବିତା, ମତାମତ ନିଶ୍ଚିନ୍ତ ଦିଅନ୍ତୁ। ରହୁଛି, ନମସ୍କାର।